ନମ ଶିବାୟ, ପ୍ରଭୁ ଜଟେଶ୍ୱରାୟ। ଆଜି ଜଟେଶ୍ୱର ପ୍ରାଙ୍ଗଣରେ 14 ବର୍ଷ ଧରି ରୁଦ୍ର ବିଶ୍ଵଶାନ୍ତି ରୁଦ୍ର ମହାଯଜ୍ଞ ଚାଲିଛି, ଯାହାକି ଆଜି ତାର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ଆଜି ଆମର କଳସ ଯାତ୍ରା, ଟିକେ କଳସ ଯାତ୍ରା ଚାଲିଛି। ତେଣୁ ମୋ ସହିତ ଅଛନ୍ତି ଆମର ବଡ଼ ଭାଇ ବାବା ପଦାରବିନ୍ଦ। ଏଇ କଳସ ଯାତ୍ରା କ'ଣ ଆବଶ୍ୟକ, ଯଜ୍ଞରେ କଳସ ଯାତ୍ରାର କ'ଣ ଆବଶ୍ୟକ, ସେ ବିଷୟରେ ବାବାଙ୍କଠୁ କିଛି ଶୁଣିବା, ଆମକୁ ଭଲ ଜ୍ଞାନ ଦେବେ। ଚାଲନ୍ତୁ ପଚାରିବା। ବାବା ନମସ୍କାର।
ଜୟ ଜଗନ୍ନାଥ।
ତେଣୁ କଳସ ଯାତ୍ରା କ'ଣ ଆବଶ୍ୟକ ଯଜ୍ଞରେ, ସେ ବିଷୟରେ କିଛି ମନ୍ତବ୍ୟ ଦେବେ।
ଜୟ ଜଟେଶ୍ୱରାୟ ନମ, ଜୟ ଜଟେଶ୍ୱରାୟ ନମ, ଜୟ ଜଟେଶ୍ୱରାୟ ନମ। ପ୍ରତି ଆଜିର ଏଇ 14 ବର୍ଷ ବ୍ୟାପୀ ଆମର ଯେଉଁ ମହା ବିଶ୍ୱଶାନ୍ତି ମହାଯଜ୍ଞ ଜଟେଶ୍ୱରଙ୍କ ପ୍ରାଙ୍ଗଣରେ ଚାଲି ଆସିଛନ୍ତି, ଆଜି ତା'ର ପ୍ରଥମ କଳସ ଯାତ୍ରା ଦିବସ। ଏହି ଦିବସର ପ୍ରଥମ ଅର୍ଘ୍ୟ କଳସ ଯାତ୍ରାରୁ ଆରମ୍ଭ ହୁଅନ୍ତି। ତ ମଣିଷ ତା ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ନିଜକୁ ଆଧ୍ୟାତ୍ମିକ ରାସ୍ତାରେ ନେବା ପାଇଁ ତାକୁ ସୁଯୋଗ ମିଳେନି। ଆଉ ଏଇ ଯଜ୍ଞର ପ୍ରଥମ ବିଧି ଯାହା କଳସ ଯାତ୍ରା ଭାବରେ ଅଛନ୍ତି, ତାର କିଛି ନୀତି ଅଛନ୍ତି, ତା ଦ୍ୱାରା ମଧ୍ୟ କିଛି ଆଧ୍ୟାତ୍ମିକତାର ପ୍ରତିପାଦିତ ହୁଏ। କଥା ଏମିତି ଆସନ୍ତି ଯେ କଳସ ଯାତ୍ରାରେ ମନର ଭାବନା, ମନର ଭାବକୁ ନେଇକରି ଯେଉଁ ମାଆମାନେ ନେଉଛନ୍ତି, ଯେଉଁ ବାବାମାନେ ଆସିଛନ୍ତି ଆଜି, ସେମାନେ ନିଜର ଭକ୍ତି ଭାବକୁ, ଯେଉଁ ଅର୍ଘ୍ୟ, ଭକ୍ତିର ଅର୍ଘ୍ୟ ମନର ଆତ୍ମା ଆଉ ଏଇ ଭାବ ସହିତ ମିଶାଇ ମହାଦେବ ହେଉଛନ୍ତି ଶ୍ରୀ ଶ୍ରୀ ଜଟେଶ୍ୱର ମହାପ୍ରଭୁ। ସେ ହେଉଛନ୍ତି ଜଳାଭିଷେକ ହେଲେ ସେ ଖୁସି ହୁଅନ୍ତି, ଜଳରେ ବହୁତ ଶାନ୍ତି ଅନୁଭବ କରନ୍ତି। ଆଉ ସେଇ ଭାବର ଜଳ ନେଇକି ତାଙ୍କୁ ସମର୍ପଣ କରାଯାଏ। ପ୍ରଥମ ତାଙ୍କର ଆଦ୍ୟ ପୂଜା ଜଳାଭିଷେକରୁ ଆରମ୍ଭ ହୁଏ। ଜଳ ଦ୍ୱାରା ସେ ବହୁତ ଶାନ୍ତି। ତ ଏ କଳସ ଦ୍ୱାରା, ଏ କଳସ ଯାତ୍ରା ତ ଯେଉଁ 108 କି ଆମର ଯାହା ତତ୍ତ୍ୱ ଅଧିକ ଅଛି, ସେ କଳସରେ ମାଆମାନେ ହୁଅନ୍ତୁ, ଯେଉଁ ବାବାମାନେ ହୁଅନ୍ତୁ, ସେମାନେ ତାଙ୍କର ମନର ଭାବ ନେଇକରି ଯାଆନ୍ତି। ଏ ଗୋଟେ ବାହ୍ୟ ପରିକଳ୍ପନାମୂଳକ ବିଧି ହେଲେ ମଧ୍ୟ ଏହାଦ୍ୱାରା କିଛି ପ୍ରତିପାଦିତ ହୁଅନ୍ତି। ଏହା ଲୋକାଚାର ନୁହନ୍ତି, ଏହା ଆମର ଗୀତା ଭାଗବତରେ ପୁରାଣ ମଧ୍ୟରେ ମଧ୍ୟ ବର୍ଣ୍ଣିତ। ଏ ଜଳାଭିଷେକ ଈଶ୍ୱରଙ୍କୁ କରାଯାଏ। ଏଥିରେ ମା ଗଙ୍ଗା ଯେ ପ୍ରଭୁଙ୍କ ପାଦ ଚରଣ ସ୍ପର୍ଶ କରିବା ପାଇଁ ନିଜେ ଯାଆନ୍ତି ମାଆମାନଙ୍କ କଳସ ମଧ୍ୟରେ। ଆତ୍ମାର ବିକାଶ ପାଇଁ ମଣିଷର ଏଠି ଜନ୍ମ। ଦୈନନ୍ଦିନ କାର୍ଯ୍ୟ ଭିତରେ ମଣିଷ ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ କେତେବେଳେ ଆଧ୍ୟାତ୍ମିକତା ପାଇଁ କାଢ଼ିପାରେନି। ଏହାଦ୍ୱାରା ସେ ନିଜକୁ ହଜାଏ, ନିଜକୁ ଖୋଜେ, ଈଶ୍ୱରଙ୍କ ପାଇଁ ସମର୍ପଣ ହୁଏ। ମାନସିକ ଶାନ୍ତି ଏବଂ ଆତ୍ମାର ଶାନ୍ତି ସେ ଏଠି ପାଏ। ଆଉ ସେ ଈଶ୍ୱରଙ୍କୁ ଦେବା ପାଇଁ କିଛି ତା କତିରେ ନଥାଏ। ମୋ ମତରେ ଯେ ପ୍ରଭୁ ତ ଜଳାଭିଷେକରେ ଖୁସି ହୁଅନ୍ତି, କାହିଁକିନା ସେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ସେ ସମସ୍ତ ସଂସାରର ଯେଉଁ ବିଷ, ସେ ବିଷକୁ ସେ ଧାରଣ କରିଥିଲେ। ସବୁ ଦେବତା ଦେବତା ହେଇଥିଲା ବେଳେ ତାଙ୍କ ନାଁ ହେଉଛି ମହାଦେବ। ତେଣୁ ମହାଶବ୍ଦଟା ତାଙ୍କର ଏଇ ଜଟେଶ୍ୱରଙ୍କ ବା ମହାପ୍ରଭୁ ଶିବଙ୍କ ପାଖରେ ହିଁ ଲାଗିଛି। ତ ତାଙ୍କୁ ଶାନ୍ତି କରିବା ପାଇଁ କାଉଡ଼ିଆମାନେ କେତେବେଳେ ନେଇ ଜଳ ଅର୍ପଣ କରନ୍ତି, ତ ପୁଣି ଏ କଳସ ଯାତ୍ରା ଦ୍ୱାରା ଜଳ ବା ଗଙ୍ଗା ମା ତାଙ୍କ ଚରଣ ସ୍ପର୍ଶ କରିବା ପାଇଁ ସବୁବେଳେ ପାଇଁ ଚାହାନ୍ତି। ଆଉ ଶୁଭାରମ୍ଭ ଏଇ ନଦୀର, ଏଇ ଗଙ୍ଗା ଜଳ ଦ୍ୱାରା ଶୁଭାରମ୍ଭ ହୁଅନ୍ତି। ପବିତ୍ରତା ଭିତରେ ତାପରେ ଯାଇକରି ମଣିଷ ନିଜକୁ ପବିତ୍ର କରେ, ଏଠି ସ୍ନାନ କରେ, ଏ ଜଳ ନେଇକରି ଯାଏ। ଏ ଅଞ୍ଜଳି ତାର ହୃଦୟର ଅଞ୍ଜଳି। ଏ କଳସ ମାଧ୍ୟମରେ ଯାଇକରି ସେଠି ସ୍ଥାପିତ ହୁଅନ୍ତି। ତାପରେ ପୂଜା ବିଧି ଆରମ୍ଭ ହୁଅନ୍ତି। ଆଉ ଗୋଟେ ନୀତି ଭିତରେ ଅଛନ୍ତି, ଏଠି ସମସ୍ତ ଦେବତାମାନଙ୍କୁ ଆବାହନ କରାଯାଆନ୍ତି। ଏ ଆବାହନ ଭିତରେ ସେ ଯାଇକରି ସେଠି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ସମସ୍ତଙ୍କ ଉପସ୍ଥିତି ଭିତରେ ପ୍ରଭୁ ନିଜର ଲୀଳାଖେଳା କରନ୍ତି। ତ ୟାର ଗୋଟେ ବିଧି ନିଶ୍ଚିନ୍ତ କଳସ ପାଇଁ ଅଛି। ତ ପ୍ରଥମ କାର୍ଯ୍ୟ ସେ କଳସ ଯାତ୍ରା ହିଁ ଆରମ୍ଭ ହୋଇଥାନ୍ତି। ଆଉ ମଣିଷ ତାର ଯେଉଁଟା କହିଲେ ଆତ୍ମାର ବିକାଶ, ଆତ୍ମାକୁ ସେ କେତେବେଳେ ଶାନ୍ତ କରିବ, କେତେବେଳେ ସ୍ଥିର କରିକି ତା ହୃଦୟ ସହିତ ମିଶାଇ ସେ ଯେତେବେଳେ ଈଶ୍ୱରଙ୍କ ସହିତ ସମର୍ପଣ କରିବା ପାଇଁ ଚାହୁଁଛି, ତାର ଏଇ ପ୍ରଥମ ଆରମ୍ଭ କାର୍ଯ୍ୟରୁ ହିଁ ଆରମ୍ଭ ହୋଇଥାଏ। ପ୍ରତି କାର୍ଯ୍ୟରେ ଆପଣ ଶ୍ରାଦ୍ଧ ମେଳା କରନ୍ତୁ, ପ୍ରଭୁଙ୍କ ବିଷ୍ଣୁଙ୍କ ଯଜ୍ଞ କରନ୍ତୁ, କିମ୍ବା ଶିବଙ୍କ ଆବାହନ କରନ୍ତୁ, ଯାହା ବି କରନ୍ତୁ, ଏ କଳସ ଯାତ୍ରାରେ ଆରମ୍ଭ ହୋଇଥାଏ। କଳସ ହେଉଛନ୍ତି ଶୁଭ ମଙ୍ଗଳମୟ।
ଏଇଥିରେ ଆମେ ଆମ୍ବ ଡାଳ, ପଇଡ଼ ଆଉ କଳସ ଦ୍ୱାରା ଯେଉଁ ମାଆଙ୍କୁ, ଗଙ୍ଗା ମାତାଙ୍କୁ ନେଇକରି ଆମେ ଯାଉ। ସେଦିନ ଏ ପ୍ରତ୍ୟେକ ଜିନିଷ ସବୁ ପୁଣ୍ୟର ଜିନିଷ, ତେଣୁ ଏ ମଙ୍ଗଳମୟ ଜିନିଷ, ସର୍ବମଙ୍ଗଳ ହଉ ବୋଲି, ବିଶ୍ୱ ମଙ୍ଗଳରେ ଚାଲୁ ବୋଲି ଆମେ ଆହ୍ୱାନ କରି। ସେମାନେ ପବିତ୍ର ସେ ଧାରା, ଆପଣ ପଇଡ଼ ନିଅନ୍ତୁ କି ଗଙ୍ଗା ଜଳ ନିଅନ୍ତୁ, ଆମ୍ବ ଡାଳ ନିଅନ୍ତୁ, ସେଥିରେ ଗୁଆ ପକାନ୍ତୁ, ଯାହା ବି ହୁଏ, କେବଳ ମଙ୍ଗଳ କାମନା ଦ୍ୱାରା ହୁଅନ୍ତି। ସେ ମଙ୍ଗଳ ପାଇଁ ଏ କଳସ ଯାତ୍ରାର ଗୋଟେ ଶୁଭାରମ୍ଭ। ତେଣୁ ଏଇ ସର୍ବମଙ୍ଗଳ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଆରମ୍ଭ କଳସ ଯାତ୍ରାର ହୋଇଥାଏ। ଏଇଥିପାଇଁ ହିଁ କଳସ ଯାତ୍ରାର ଆରମ୍ଭ ରତି। ଜୟ ଜଟେଶ୍ୱର, ଜୟ ଜଟେଶ୍ୱର, ଜୟ ଜଟେଶ୍ୱର।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିତଂ ନମାମି। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାं ଚତୁକୁଲଚୌରम् ଅନେକ ଜନ୍ମ ଚିତ ପାପଚୌରम् ଅନେକ ଜନ୍ମ ଚିତ ପାପଚୌରम् ଗୌରାଗ୍ରଗଣ୍ୟं ପୁରୁଷं ନମାମି। ରାଧେ ରାଧେ।
ସୌରୀ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟଂ ଜଗଦୀଶ ରକ୍ଷ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ।